ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆହୁରି ତାଣ୍ଡବ ରଚିବ ବାତ୍ୟା ଗାବ୍ରିଏଲ, ଜାତୀୟ ଜରୁରୀ ପରିସ୍ଥିତି ଲାଗୁ। ଆଉ ସେପଟେ ବଢୁଛି ତାତି, ରାଜ୍ୟରେ ଆହୁରି 4 ଦିନ ରହିବ ଶୀତର ପରିମାଣ। ଦିନରେ ଖରା, ରାତିକୁ ଥରାଇବ ଶୀତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନ୍ୟୁଜିଲାଣ୍ଡରେ ଭୀଷଣ ମାତ୍ରାରେ ବନ୍ୟା ଓ ଭୂସ୍ଖଳନ ପରେ ଏବେ ସମଗ୍ର ଦେଶକୁ ସାମୁଦ୍ରିକ ଝଡ଼ ଗାବ୍ରିଏଲ ବିପଦ ମାଡ଼ି ବସିଛି। ଏହାକୁ ଆଖି ଆଗରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବହୁ ଧନଜୀବନ ହାନି ଆଶଙ୍କାରେ ସମଗ୍ର ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏହା ସହ ଦେଶକୁ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି। ଦେଶର ଛଅଟି ଅଞ୍ଚଳରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିବା ନେଇ ଆଜି ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛଅଟି ଅଞ୍ଚଳ ମଧ୍ୟରେ ଦେଶର ନର୍ଥଲ୍ୟାଣ୍ଡ, ଆକଲ୍ୟାଣ୍ଡ, ତାଇରାପିଟି, ବାଇକୋଟା, ହାକ୍ସ ବେ ଅଫ୍ ପ୍ଲେଣ୍ଟି ସାମିଲ ଅଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ଦେଶର ବହୁ ଅଞ୍ଚଳରେ କ୍ଷିପ୍ର ବେଗରେ ବନ୍ୟା ହେବା ସହ ପ୍ରବଳ ବର୍ଷା ବି ହେଉଛି। ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ନ୍ୟୁଜିଲାଣ୍ଡରେ 40,000ରୁ ଅଧିକ ଘରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ 100 ବିମାନ ଉଡ଼ାଣକୁ ବାତିଲ କରି ଦିଆଯାଇଛି। ଏହା ଯୋଗୁଁ ଦେଶରେ ବହୁ କ୍ଷୟକ୍ଷତି ହୋଇଛି ଏବଂ ବ୍ୟାପକ ବନ୍ୟା ପରେ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପରେ ଭୂସ୍ଖଳନ ଘଟିଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ନ୍ୟୁଜିଲାଣ୍ଡର କରମାଡେକ୍ ଦ୍ୱୀପପୁଞ୍ଜରେ 6.1 ମ୍ୟାଗ୍ନିଚ୍ୟୁଡ୍ର ଭୂକମ୍ପ ଅନୁଭୂତ ହୋଇଛି। ତେବେ ଭୂକମ୍ପରେ ସେପରି କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ନ୍ୟୁଜିଲାଣ୍ଡ ଇତିହାସରେ ଏହା ତୃତୀୟ ଘଟଣା ବୋଲି କୁହାଯାଉଥିବା ବେଳେ ତୃତୀୟ ଥର ପାଇଁ ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ନ୍ୟୁଜିଲାଣ୍ଡର ଜରୁରୀକାଳୀନ ମନ୍ତ୍ରୀ ଏମର୍ଜେନ୍ସି ଲାଗୁ ବିଜ୍ଞପ୍ତି ଉପରେ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବି ଆଲୋଚନା କରିଥିଲେ। ତେବେ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ନିମନ୍ତେ ଉଭୟ ଶାସକ ଓ ବିରୋଧୀ ଏକମତ ହେବା ପରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଆଉ ସେପଟେ ରାତିରେ କମିବ, ଦିନରେ ବଢ଼ିବ ତାପମାତ୍ରା। ଫେବୃଆରୀରେ ଏପ୍ରିଲ ଓ ମେର ଅନୁଭୂତି। ରାତିରେ ଶୀତ, ଦିନରେ ଖରା, ଏପରି କିଛି ସ୍ଥାନରେ ଅନୁଭୂତ ହେବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାତିରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାରଦ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ତେଣୁ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟର ଦିନର ତାପମାତ୍ରା ରେକର୍ଡ କରିବ ବୋଲି ଅନୁମାନ କରାଯାଇଛି। ତେବେ ଫେବୃଆରୀରେ ଏପ୍ରିଲ ଓ ମେ ଭଳି ସକାଳ ତାପମାତ୍ରା ରହିବ ବୋଲି କୁହାଯାଉଛି। ତେବେ ରାଜଧାନୀରେ ସର୍ବାଧିକ ତାପମାତ୍ରା ରହିବ। ସକାଳ 8ଟାରେ ଏହି ସମୟରେ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବା କଥା, କିନ୍ତୁ ଏବେ ଏହା ଅଧିକ 5.5 ଡିଗ୍ରୀ ରହିଛି। ତେଣୁ ମାର୍ଚ୍ଚରେ ପାରଦ 42ରୁ 43 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।